କାଲି ସରିବ ପୌର ପ୍ରଚାର। ହାତରେ ଆଉ ମାତ୍ର କିଛି ଘଣ୍ଟାର ସମୟ। ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ ମୈଦାନରେ ପୁରା ଦମ୍ ଲଗାଇ ଦେଇଛନ୍ତି। ପ୍ରାର୍ଥୀଙ୍କ ପାଇଁ ଛାମୁଆ ନେତା, ଅଭିନେତା, ଅଭିନେତ୍ରୀ ସମସ୍ତେ ପ୍ରଚାର ମୈଦାନକୁ ଓହ୍ଲାଇଛନ୍ତି। ଭୋଟରଙ୍କ ନିକଟତର ହେବା ପାଇଁ କିଏ ସଂକୀର୍ତ୍ତନ କରୁଛି ତ କିଏ ଲୋକଙ୍କ ସହ ତାଳ ମିଶାଇ ନାଚୁଛି। କିଛି ସ୍ଥାନରେ ଅଭିନେତା ଅଭିନେତ୍ରୀ ପ୍ରଚାର ମୈଦାନରେ ତାଙ୍କର ଝଲକ ଦେଖାଇଛନ୍ତି।
କାଲି ସରିବ ପ୍ରଚାର। ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ ନେତା ନେଇଛନ୍ତି ଭିନ୍ନ ଭିନ୍ନ ଅବତାର। କିଏ କୀର୍ତ୍ତନିଆ ପାଲଟିଛି ତ କିଏ ଢୋଲ ବଜାଉଛି, ଆଉ କିଏ ଭୋଟରଙ୍କ ସହ ତାଳ ପକାଇ ଡ୍ୟାନ୍ସ କରିଛନ୍ତି। ପୌର ନିର୍ବାଚନ ପ୍ରଚାରରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ପରିବହନ ମନ୍ତ୍ରୀ ବିନିକାରେ ନିର୍ବାଚନ ପ୍ରଚାର କରୁଥିବା ସମୟରେ ପୋଖତ କୀର୍ତ୍ତନିଆଙ୍କ ଭଳି ଗୀତ ଗାଇ ସଂକୀର୍ତ୍ତନ କରିଛନ୍ତି। ମନ୍ତ୍ରୀ ଗୀତ ବୋଲୁଥିବା ବେଳେ ଲୋକ ପାଳି ଧରିଥିଲେ। ଏପଟେ ବିଜେପି ବିଧାୟକ କୁସୁମ ଟେଟେ ତାଳ ପକାଇଛନ୍ତି। ଭୋଟରଙ୍କ ମନ ଜିଣିବା ପାଇଁ ସୁନ୍ଦରଗଡ଼ ପୌରାଧ୍ୟକ୍ଷ ପ୍ରାର୍ଥୀଙ୍କ ପାଇଁ ବିଜେପି ବିଧାୟିକା କୁସୁମ ଟେଟେ ନାଚି ନାଚି ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ସବୁବେଳେ ନିଜର ନିଆରା ଅନ୍ଦାଜ ପାଇଁ ଚର୍ଚ୍ଚାରେ ଥାନ୍ତି। ଜୟପୁରରେ ତାରା କେଉଁଠି ଖଟିରେ ଚା ପିଇ ଭୋଟ ମାଗୁଛନ୍ତି ତ କେଉଁଠି ପରିବା ଦୋକାନରେ ମଟର ଛୁଇଁ ଖାଉଛନ୍ତି, ପୁଣି କେଉଁଠି ଲୋକଙ୍କ ସହ ଢୋଲ ବଜାଇ ଭୋଟ ମାଗୁଛନ୍ତି।
ମଜୁରୀଙ୍କ ପାଖରେ ରିଲେସନ୍ ଅଛି ଏବଂ ଯେଉଁ ଟ୍ରକ୍ ୟୁନିୟନ ଓନର୍ସ ଆସୋସିଏସନର ପ୍ରେସିଡେଣ୍ଟ, ୱାର୍କର ଆସୋସିଏସନର ଅଛନ୍ତି, ବସ୍ ଆସୋସିଏସନରେ ଅଛନ୍ତି, ବିଭିନ୍ନ ସ୍ତରରେ ସେ ରହିଛନ୍ତି, ନିଶ୍ଚିତ ଭାବରେ ବିଜୟ ହେବେ।
ସିନେ ଅଭିନେତା ଏବଂ ଅଭିନେତ୍ରୀ ମଧ୍ୟ ପୌର ପ୍ରଚାର ମୈଦାନକୁ ଦୁଲୁକେଇଛନ୍ତି। ଯାଜପୁରରେ ବିଜେଡି ପାଇଁ ଦମଦାର ପ୍ରଚାର କରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଏଲିନା। ଯାଜପୁରର ବିଭିନ୍ନ ୱାର୍ଡରେ ବର୍ଷା ଏବଂ ଏଲିନା ବୁଲି ବୁଲି ପ୍ରଚାର କରିବା ସହ ବାଇକ୍ ରାଲିରେ ମଧ୍ୟ ଯୋଗ ଦେଇଛନ୍ତି। ବିଜେପି ପ୍ରାର୍ଥୀଙ୍କ ପାଇଁ ହାସ୍ୟ ଅଭିନେତା ହରିହର ମହାପାତ୍ର ପ୍ରଚାର କରିଛନ୍ତି।
ଚାଉଳ ତମେ ପାଉଛ, ତାର ଦାମ।
ସେପଟେ ମାଲକାନଗିରିରେ ବିଜେଡି ପାଇଁ ପ୍ରଚାର କରିଛନ୍ତି ଅଭିନେତ୍ରୀ ରିୟା। ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ମାଲକାନଗିରିରେ ରିୟା ୱାର୍ଡ ୱାର୍ଡ ବୁଲି ପ୍ରଚାର କରିଛନ୍ତି।
ଜନସମର୍ଥନ ରହିଛି, ଲୋକଙ୍କର ବହୁତ ଭଲ ପାଇବା ରହିଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କ ପାଇଁ। ଏତେ ମାତ୍ରାରେ ଘରୁ ଘରୁ ଲୋକ ବାହାରିକି ତାଙ୍କର ଯେଉଁ ବିଜେଡି ପ୍ରତି ଯେଉଁ ସମ୍ମାନ ଅଛି, ଭଲ ପାଇବା ଅଛି, ତାହା ପୁରା ଦେଖାଯାଉଛି।
ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ସମସ୍ତେ ଭୋଟ ଦିଅନ୍ତୁ, 100% ଭୋଟ ଦିଅନ୍ତୁ। ଯାଜପୁର ଅଞ୍ଚଳରେ ସତ୍ୟ, ନ୍ୟାୟ, ଧର୍ମ ପଛରେ ଭୋଟ ଦିଅନ୍ତୁ।
ଆମେ ସମସ୍ତେ ଓଡ଼ିଆ ବହୁତ ବଢ଼ିଆ, ତେଣୁ ଗୋଟେ ହିଁ ଓଡ଼ିଶା, ସମସ୍ତେ ସବୁଠି ସମାନ, ତେଣୁ ବହୁତ ଭଲ ଲାଗୁଛି। And yes, may the best win.
ପ୍ରଚାର ପାଇଁ ହାତରେ ଆଉ ବେଶୀ ସମୟ ନାହିଁ, ତେଣୁ ପ୍ରାର୍ଥୀମାନେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପୁରା ଦମ୍ ଲଗାଇ ଦେଇଛନ୍ତି। Bureau report, News 7।